So hello dear students, welcome again to our channel Quit Notes. Myself Parmeshwar sir. ତ ପିଲାମାନେ, ପୂର୍ବରୁ ମୁଁ ତୁମକୁ 3E ପର୍ଯ୍ୟନ୍ତ ପଢ଼େଇଥିଲି, ସେଇଟା କମ୍ପ୍ଲିଟ୍ ହେଇଯାଇଥିଲା। ଯେଉଁମାନେ ବି ଦେଖିନାହ, କାଇଣ୍ଡଲି ସେଗୁଡ଼ା ସବୁ ଚେକ୍ କରିନିଅ। ସିରିଏଲି ଦେଖିଲେ ତୁମର ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆସିବ। ତ ଆଜି ଆମେ ଅନୁଶୀଳନୀ 3F କରିବା। ବହୁତ ହି ସୁନ୍ଦର ଭାବରେ ତୁମକୁ ଡେସ୍କ୍ରାଇବ୍ କରିବି। ତ ପ୍ରଥମେ ଆମେ କିଛିଟା ସୂତ୍ରକୁ ଜାଣିବା, ଯେଉଁଟାକି ଏଠି ବର୍ତ୍ତମାନ ୟୁଜ୍ ହେଇଛି। ତ ଇଏ ସୂତ୍ରରେ ବର୍ତ୍ତମାନ ଯେଉଁଟା ୟୁଜ୍ ହେଇଛି, ସେଇଟା ହେଉଛି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଦେଖ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଟା ତ ସମସ୍ତେ କମନଲି ଜାଣିଥିବ, a square plus b square plus 2ab, ହେଲା କି? ତ ଇଏ ସୂତ୍ର। ଆଉ ଏମିତି ତୁମେ ଅଲ୍ଟରନେଟ୍ କରିକି ମଧ୍ୟ ଲେଖିପାର, a square plus 2ab plus b square ଏମିତି ଲେଖିପାର। ଆଉ ଗୋଟେ ସୂତ୍ର ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେଇଟା ହେଉଛି a square minus plus b square କରିଦିଅ, ମାଇନସ୍ 2ab, ହେଲା କି? ତ ଏଇ ଦୁଇଟା ସୂତ୍ରକୁ ବର୍ତ୍ତମାନ ଆମେ ୟୁଜ୍ କରି ଏ ଯେତକ ବି ଅଛି ତାକୁ ସବୁ କାଲକୁଲେସନ୍ କରିବା। ଆଉ ଯେଉଁଠି ଅଲଗା ଆସିବ, ମୁଁ ତାକୁ ମଧ୍ୟ ବୁଝେଇଦେବି, ସେଇଟା ଦେଖ। ତ ଏଠି ଯେଉଁ ଫାଷ୍ଟ ଅଛି ଏ ପ୍ଲସ୍ ଟୁ, ତ ଏଇ ପାର୍ଟଟାକୁ ତୁମେ ଏ ବୋଲି ବୁଝିବ, ଏଇ ପାର୍ଟଟା ଯିଏ ଥିବ ତାକୁ ବି ବୁଝିବ, ବୁଝିଲେ କି? ତ ୟାର ସ୍କୋୟାର ଥରେ କରିବାର ଅଛି, ଆଉ ୟାର ସ୍କୋୟାର ଥରେ କରିବାର ଅଛି, ଆଉ 2ab ଥରେ କରିବାର ଅଛି, ହେଲା କି? ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT, ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ତାପରେ ଆମେ କ'ଣ କରିବା ନା ଏ ସ୍କୋୟାର ଆମର ଅଲରେଡ଼ି ଅଛି। ଦେଖ, ଏର ସ୍କୋୟାର କଲେ ଆମେ ଏ ସ୍କୋୟାର ପାଇଥାନ୍ତେ। ଆଉ ଏଇ ଯେଉଁ ଦୁଇର ସ୍କୋୟାର, ସେଇଟା ମଧ୍ୟ ଏଇଠି ଆଭେଲେବୁଲ୍ ଅଛି, ତୁମେ ଦେଖିପାରୁଥିବ, ହେଲା କି? ତ ଏଇଠି ଯେଉଁଟା ରହିଲା, ସେଇଟା ହେଉଛି 2ab part, ବୁଝିପାରୁଛ ନା ନାହିଁ? ତ ଏଇ ଜାଗାରେ ଆମକୁ 2ab ଭରିବାକୁ ପଡ଼ିବ। ତାହେଲେ ଦେଖ, ଟୁ ଇଣ୍ଟୁ ଏ ହେଇଯାଉଛି ତୁମର କେତେ? ସେଇ ଏ ଲେଖା ହେଇଛି ଏ ଜାଗାରେ, ଆଉ ବି ହେଇଯାଉଛି ଦୁଇ, ବୁଝିଲା କି? ତ 2ab ଲେଖିଦେଲ। ତ ଏମିତିରେ ଦେଖ ପିଲାମାନେ, ଏଠି ଆଭେଲେବୁଲ୍ ଅଛି ତୁମର ଏ ଅଛି, ମାନେ ଏଇଟା ଅଛି, ହେଲା କି? ତ ଆଉ ନାହିଁ କେଉଁଟା ନା ଇଏ ଦୁଇ ନାହିଁ କି ଇଏ ଦୁଇ ବି ନାହିଁ। ତ ଏଇ ଦୁଇକୁ ଯଦି ଆମେ ଗୁଣିଦେବା ଦୁଇଟା, ତାହେଲେ ଆମର ଆସିଗଲା କେତେ? ଚାରି। ତ ସେଇଟାକୁ ଆମେ ଏଇଠି ଲେଖିଦେବା, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଇଠି ଥ୍ରୀର ସ୍କୋୟାର, ଏଇଟାକୁ ଏ ନେଇଯାଅ ଆଉ ଏଇଟାକୁ ବି ନିଅ, ହେଲା କି? ତ ତିନିର ସ୍କୋୟାର ଯେଉଁଟା କରିବା, ସେଇଟା ନଅ ହେବ, ସେଇଟା ଅଛି ଏଠି, ବୁଝିପାରୁଛ ନା ନାହିଁ? ତାପରେ ୱାଇର ସ୍କୋୟାର ଯଦି ଆମେ କରିବା, ସେଇଟା ୱାଇ ସ୍କୋୟାର ଏଠି ମଧ୍ୟ ଆଭେଲେବୁଲ୍ ଅଛି। ତାହେଲେ ଆମର ଏଇଠି ରହିଲା କ'ଣ? 2ab ପାର୍ଟଟା ରହିଲା। ଦେଖ, ଆମେ ଯଦି ତାକୁ ବାହାରେ ଲେଖିବା, ଟୁ ଇଣ୍ଟୁ ଏ ପାର୍ଟ ହେଉଛି ଥ୍ରୀ, ବି ପାର୍ଟ ହେଉଛି ପିଲାମାନେ ୱାଇ, ବୁଝିପାରୁଛ ନା ନାହିଁ? ତ ଏଠି ତୁମେ ଲକ୍ଷ୍ୟ କର କ'ଣ ଅଛି, ଏଠି ତୁମର ଥ୍ରୀ ଆଭେଲେବୁଲ୍ ଅଛି। ତ ଆଉ ନାହିଁ କେଉଁଟା? ଏ ଦୁଇ ନାହିଁ ଆଉ ୱାଇ ନାହିଁ। ତ ସେଇଟାକୁ ଏକାଥର ଗୁଣିଦେଲେ ଆମର ଏଇ ଯେଉଁ ଟୁ ୱାଇ, ବୁଝିପାରୁଛ ନା ନାହିଁ କେମିତି ହେଉଛି? ତାପରେ ଠିକ୍ ସେମିତି ଏଠିକି ଆସ, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅଛି। ତ ଏ ସ୍କୋୟାର ଅର୍ଥ ଚାରିର ସ୍କୋୟାର ହେଲେ କେତେ? 16 ହେଇଯାଉଛି। ତାପରେ ଯେଉଁଟା ପ୍ଲସ୍ ବି ସ୍କୋୟାର ରହିବା ଦରକାର, ସେଇଟା ମଧ୍ୟ ଏଠି ଦେଖ ୱାଇ ସ୍କୋୟାର ରହିଛି। ବାସ୍, ଏଇଠି କ'ଣ ହେଇଛି ଟିକେ ଭଲସେ ଲକ୍ଷ୍ୟ କର। ଏଇଠି ଆକ୍ଚୁଆଲି ମାଇନସ୍ ରହିବା କଥା, ବୁଝିପାରୁଛ ନା ନାହିଁ? ତ ଏଠି ଯଦି ପ୍ଲସ୍ ରଖାହେଇଛି, ତାହେଲେ ଆମ ଆରି ଭିତରେ କିଛି ଚେଞ୍ଜେସ୍ ଆସିବ। କ'ଣ ଆସିବ ଦେଖ। ତ ଆମର କ'ଣ ଦରକାର? ମାଇନସ୍ ଟୁ ଇଣ୍ଟୁ ଏ ହେଉଛି କେତେ? ଚାରି ପକାଇବା, ଆଉ ବି ହେଉଛି ୱାଇ, ଏତିକି ପକାଇବା ନା ନାହିଁ? ତାହେଲେ ଯଦି ବାହାରେ ପ୍ଲସ୍ ଅଛି, ମାନେ ଏଇଟା ଅଛି, ତାହେଲେ ସେଥିରେ ଆମର କିଛି ମତଲବ ନାହିଁ। ପ୍ଲସ୍ ଚିହ୍ନ କୌଣସି ଚିହ୍ନକୁ ପରିବର୍ତ୍ତନ କରିପାରେ ନାହିଁ, ସେଇଟାକୁ ଆମେ କନଷ୍ଟାଣ୍ଟ ରହିବାକୁ ଦେବା। ତ ଆମର ଯାହା ବି ଆଭେଲେବୁଲ୍ ଅଛି, ବର୍ତ୍ତମାନ ଏଠି ଦୁଇ ଅଛି, ଦେଖ ଦୁଇ ଅଛି, ତ ଏଇଠୁ ଦୁଇ ଛାଡ଼ିଦିଅ। ଛାଡ଼ିଦେଲା ପରେ ଆମ ପାଖରେ ଆଉ କ'ଣ ରହିଲା? ମାଇନସ୍ ଟି ରହିଲା, ଆଉ ଫୋର୍ ରହିଲା, ଆଉ ୱାଇ ରହିଲା, ହେଲା କି? ତ ସେଇଟାକୁ ଆମେ ଯଦି ସିଧା ମାନେ ଗୁଣିଦେବା, ତାହେଲେ ସେ କମ୍ବାଇନ୍ ହେଇକି କେତେ ହେଇଯାଉଛି? ମାଇନସ୍ ଫୋର୍ ୱାଇ, ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଏ ଯେଉଁ ଟୁ ତ ଛାଡ଼ି ଦେଇଛ, ବାସ୍ ମାଇନସ୍ ଫୋର୍ ୱାଇ ରହିଲା, ସେଇଟା ଲେଖିଦେବାର ଅଛି। ତ ପିଲାମାନେ, ଏବେ ଥ୍ରୀ I ଦେଖ। ଥ୍ରୀ ଆଇରେ ତୁମର ଏଇଟା ହେଉଛି ଏ ପାର୍ଟ, ଏଇଟା ହେଉଛି ବି ପାର୍ଟ, କିନ୍ତୁ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ହେଲା କି? ତାହେଲେ ଆମେ କେମିତି କରିବା ଦେଖ। ଚାରିର ସ୍କୋୟାର ହେଉଛି 16, ସେଇଟା ଅଛି, କାହିଁକିନା ଏ ସ୍କୋୟାର ଲେଖିବାର ଅଛି, ତାପରେ ବି ସ୍କୋୟାର ଲେଖିବାର ଅଛି, ହେଲା କି?
ତାପରେ ଆମର ଯେଉଁ ପାର୍ଟଟା ରହିଲା, ସେଠି ଟୁ ଏ ବି ପାର୍ଟ। ତ ସେଇଟାକୁ ଆମେ ଯଦି two a b minus two a b କରିବା, ଟୁ ଏ ଆଉ ବି ହେଉଛି କେତେ ତୁମର ଏଇ ଯେଉଁ ୱାଇ ରହୁଛି, ବୁଝିପାରୁଛ ନା ନାହିଁ? କିନ୍ତୁ ଏଇଠି ଟିକେ ଲକ୍ଷ୍ୟ ରଖ, ଏଇଠି ତୁମର କ'ଣ ଅଛି ନା ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଦିଆଯାଇ ନାହିଁ। ଯଦି ମାଇନସ୍ ଦିଆଯାଇଥାନ୍ତା, ତାହେଲେ ଏଇ ମାଇନସ୍ଟା ରହିଯାଇଥାନ୍ତା, ଆମେ ନେଇନଥାନ୍ତେ। କିନ୍ତୁ ଏଠି ପ୍ଲସ୍ ଦିଆଯାଇଛି, ପ୍ଲସ୍ଟା ତା ଭିତରେ କିଛି ଚେଞ୍ଜ କରିପାରିବନି ଚିହ୍ନ। ଏପଟେ ପ୍ଲସ୍ ଯଦି କୌଣସି ସଂଖ୍ୟା ସହିତ ଗୁଣା ହେବ, ତାହେଲେ ସେଇଟା ସେଇ ମାନେ ଚିହ୍ନ କିଛି ତା'ର ବଦଳିବନି, ସେ ଯେଉଁ ଚିହ୍ନ ଥିବ ଆଗରୁ ସେଇଟା ରହିବ, ବୁଝିପାରୁଛ ନା ନାହିଁ? ତ ଏଠି ବର୍ତ୍ତମାନ କ'ଣ ହେଉଛି ନା ତୁମର ପ୍ଲସ୍ ଚିହ୍ନ, ତାହେଲେ ସେଇଟା କିଛି ଚିହ୍ନ ବଦଳିବ ନାହିଁ। ତ ଏଠି ଆମର 2 ଅଛି, ଆମେ ତାକୁ 2କୁ ଛାଡ଼ିଦେବା। ଏଠି ଭଲସେ ଟିକେ ଲକ୍ଷ୍ୟ କର, 2କୁ ଛାଡ଼ିଦେଲ, ତାପରେ ତୁମର ରହିଗଲା ମାଇନସ୍ ରହିଲା, 4 ରହିଲା ଆଉ ୱାଇ ରହିଲା, ହେଲା କି? ତ ମାଇନସ୍ ଫୋର୍ ୱାଇ ହେଇଗଲା, ସେଇଟାକୁ ଏଠି ଫିଲ୍ କରିଦେବ ମାଇନସ୍ ଫୋର୍ ୱାଇ, ବୁଝିପାରୁଛ ନା ନାହିଁ? ତାପରେ ଏଠିକି ଆସ ଆଇ ଭିକୁ। ଆଇ ଭିରେ ବି ଠିକ୍ ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ତ ଏ ସ୍କୋୟାର ଅର୍ଥ ଏଇଠି ମୁଁ ଲେଖିଦେଉଛି, ଦେଖ କାଟିକି ଟିକେ। ତ ଏଠି ଏ ସ୍କୋୟାର ଅର୍ଥ ହେଉଛି ଟୁ ଏକ୍ସର ସ୍କୋୟାର, ତାପରେ ଆମେ କରିବା ପ୍ଲସ୍ ଥ୍ରୀ ୱାଇର ସ୍କୋୟାର, ଆଉ ଗୋଟେ ଅଛି ମାଇନସ୍ ଟୁ ଏ ହେଉଛି କେତେ ଟୁ ଏକ୍ସ ଆଉ ବି ହେଉଛି ଥ୍ରୀ ୱାଇ। ଏତିକି କରିବାର ଅଛି, ହେଲା କି? ତ ଏଇ ଯେଉଁ ଟୁ ଏକ୍ସ ସ୍କୋୟାର ଅଛି ଏଇଟା, ସେଇଟା ଅଲରେଡ଼ି ଏଇଠି ଲେଖା ହେଇଛି, ଦେଖ। 2ର ସ୍କୋୟାର ହେଲେ 4 ହେଇଯିବ ଆଉ ଏକ୍ସର ସ୍କୋୟାର ହେଲେ ଏକ୍ସ ସ୍କୋୟାର ହେବ, ହେଲା କି? ତାପରେ ଆଉ ଏଇ ଯେଉଁଟା ନାଇନ୍ ୱାଇ ସ୍କୋୟାର ଅଛି, ସେଇଟା ଏଇଥିରୁ ବାହାରିଛି, ହେଲା। ଏଇଠି ଭଲସେ ଟିକେ ଲକ୍ଷ୍ୟ କର, ଥ୍ରୀର ସ୍କୋୟାର ଯଦି ଆମେ କରିବା ନାଇନ୍ ହେବ, ଆଉ ୱାଇର ସ୍କୋୟାର କଲେ ୱାଇ ସ୍କୋୟାର ହେବ। ତ ସେଇଟା ବି ଆଭେଲେବୁଲ୍ ଅଛି। ତ ବାସ୍ ଏଇଠି କ'ଣ ହେଉଛି, ମାଇନସ୍ ଏଠି ଦରକାର ତୁମର, ଏଇଠି ମାଇନସ୍ ବି ଅଲରେଡ଼ି ଅଛି, ହେଲା କି? ତ ତାପରେ ଆଉ କ'ଣ ଅଛି ନା ଥ୍ରୀ ମଧ୍ୟ ଅଛି, ଭଲସେ ଲକ୍ଷ୍ୟ କର, ଥ୍ରୀ ଅଛି ନା ନାହିଁ? ଏଇ ଥ୍ରୀଟା ଅଛି। ତ ଥ୍ରୀକୁ ଛାଡ଼ିଲା ପରେ ଆମର କ'ଣ କ'ଣ ରହିଲା? ଏଠି ଟୁ ରହିଛି, ଏଠି ଟୁ ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି। ତ କ'ଣ କ'ଣ ବଳିଛି ଦେଖ ପିଲାମାନେ, ଟୁ ବଳିଛି, ଟୁ ଏକ୍ସ ବଳିଛି ଆଉ ଥ୍ରୀକୁ ଛାଡ଼ିଲା ପରେ କେବଳ ୱାଇଟା ବଳିଛି। ତାହେଲେ ଏମାନଙ୍କୁ ଯଦି ଆମେ କମ୍ବାଇନ୍ କରି ଗୁଣିଦେବା, ତାହେଲେ କେତେ ଆସିଯିବ? ଦୁଇ ଦୁଇ ଗୁଣିଦେଲେ ଫୋର୍ ଆସିଯିବ ଆଉ ଏକ୍ସ ୱାଇ, ବୁଝିପାରୁଛ ନା ନାହିଁ? ତ ଏଠି ଆମେ ଲେଖିବା ଫୋର୍ ଏକ୍ସ ୱାଇ, ବୁଝିପାରିଲ? ସେମିତି ଲାଷ୍ଟଲି ଯେଉଁଟା ଭି ଅଛି ସେଇଟା କରିବା, ଦେଖ। ତ ବର୍ତ୍ତମାନ ଭିରେ ଦେଖିଲେ ଏଠି ଆମର ଗୋଟେ ଅଲଗା ସୂତ୍ର ଅଛି ପିଲାମାନେ, ଏଇଟା ଟିକେ ଦେଖି ବୁଝିବାକୁ ଚେଷ୍ଟା କର। ଏଇ ଯେଉଁ ସୂତ୍ରଟା ଅଛି, ସେ ସୂତ୍ରଟା ମୁଁ ଆଗେ ତୁମକୁ ଲେଖିଦେଉଛି, ଦେଖ। ସେଇଟା ହେଉଛି x plus a into x minus sorry plus b। ତ ଏମିତି ଯଦି ଦୁଇଟା କିଛି ଅଲଗା ଅଲଗା ଥିବ, ତାହେଲେ ତା ସୂତ୍ର ଆସିଯିବ ତୁମର ଏକ୍ସ ସ୍କୋୟାର, ଥରେ ଏକ୍ସର ସ୍କୋୟାର ହେବ, ଆଉ ଥରେ କ'ଣ ହେବ ନା ଏଇ ଦୁଇଟାକୁ ମିଶେଇକିରି ତା ସହିତ ଥରେ ଏକ୍ସ ଗୁଣା ହେବ, ହେଲା। ଆଉ ଥରେ କ'ଣ ହେବ ନା ସେଇ ଯେଉଁ ଦୁଇଟା ଏ ବିକୁ ଗୁଣା ହେବ। ତ ଇଏ ହେଉଛି ତାର ଫର୍ମୁଲା, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇଠି ଦେଖ, ଯେଉଁଟା ଆମର ଏକ୍ସ ଅଛି ତାର ଏକ୍ସ ସ୍କୋୟାର କରିଦେଲେ, ହେଲା। ତାପରେ ଆମର କ'ଣ ରହିବା ଦରକାର? ଆମେ ଏଇଟାକୁ ପୁରା ସମ୍ପୂର୍ଣ୍ଣ ଫିଟେଇ ଦେବା। ଦେଖ, ଆର ସ୍କୋୟାର ଥରେ କରିବାର ଅଛି, ହେଲା କି? ତାପରେ କ'ଣ କରିବା? ଆମର ବନ୍ଧନୀ ଭିତରେ ଏଇ ଯେଉଁ ଦୁଇଟା ଅଛି, ଏଇଟା ତ ଏ ଅଛି ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି ବି, ହେଲା କି? ତାହେଲେ ଆମେ ଏଠି ଏ ମାଇନସ୍ ବି ଲେଖିକି ତା ସହିତ ଗୋଟେ ଏକ୍ସ ଗୁଣିଦେବା, ହେଲା କି? ତା ସହିତ ଆମର କ'ଣ ଅଛି ନା ଯେହେତୁ ବର୍ତ୍ତମାନ ଏ ଆଉ ବିକୁ ଗୁଣିବାର ଅଛି, ତ ଏଟା କ'ଣ ଅଛି? ପଜିଟିଭ୍ ଅଛି, ବିଟା ନେଗେଟିଭ୍ ଅଛି। ତ ସେଇଟା କ'ଣ ହେଲା? ଗୁଣା ହେଲା ପରେ ମାଇନସ୍ ଏ ବି ହେଇଯିବ, ବୁଝିପାରିଲ? ତ ଏଇ ଯେଉଁ ଏକ୍ସ ସ୍କୋୟାରଟା ଏଇଟା ଅଲରେଡ଼ି ଏଇଠି ଦେଇଦେଇଛି, ଆଉ ଏଇ ଯେଉଁ ଏ ବିଟା ଏଠି ମଧ୍ୟ ଅଲରେଡ଼ି ଦେଇଦେଇଛି। ତ ଏଠି ଯେଉଁ ଏକ୍ସଟା ଛାଡ଼ିଲା ପରେ ଆମର ଏଠି ଆଭେଲେବୁଲ୍ ଆଉ କିଏ ରହିଲା? ଏ ମାଇନସ୍ ବି ରହିଲା ନା ନାହିଁ? ବୁଝିପାରିଲ? ତ ଇଏ ହେଲା ତୁମର ଆନ୍ସର୍। ତ ପିଲାମାନେ, 1 ନମ୍ବର ଏମିତି ସରିଗଲା। ଆମେ ଏବେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦିଆହେଇଛି, ସୂତ୍ର ପ୍ରୟୋଗ କରିକି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ତ ଆମେ ଏଟାକୁ ସିମ୍ପଲି କ'ଣ କରିବା ନା ଗୁଣିବାନି, ସିଧାସଳଖ ସୂତ୍ର ପକାଇବା। ତ ଏଇଟା କ'ଣ ହେଉଛି ନା ତାର ଯେହେତୁ ବର୍ଗ ନିର୍ଣ୍ଣୟ କରିବାର ଅଛି, ଅର୍ଥାତ୍ ଆମକୁ ସ୍କୋୟାର କାଢ଼ିବାର ଅଛି, ସେଥିପାଇଁ ଆମେ କ'ଣ କରିବା ନା ସୂତ୍ର ପକାଇଦେବା। ଦେଖ, ତୁମେ ଜାଣିଛ a square plus b square plus two a b, ଅର୍ଥ ଏଇ ଯେଉଁ ପାର୍ଟଟାକୁ ତୁମେ ଏ ଧର, ଏଇ ପାର୍ଟଟାକୁ ବି ଧର, ହେଲା କି? ତାହେଲେ ଏ ସ୍କୋୟାର ଥରେ କଲ, ବି ସ୍କୋୟାର ଥରେ କଲ, ପ୍ଲସ୍ ଆଉ ଗୋଟେ ହେଉଛି ପ୍ଲସ୍ ଟୁ ଏ ବି, ଏଇଟା ହେଇଗଲା ନା ନାହିଁ? ସେମିତି ଆର ସ୍କୋୟାର ଯଦି ଆମେ ଦେଇଦେବା, ଏଇଟା କ'ଣ ହେଇଯିବ? 4 ସ୍କୋୟାର ଥରେ ହେବ, ଆଉ ଥରେ ବିର ସ୍କୋୟାର ହେବ, ମାନେ ଏଇଟାକୁ ଏ ଧର, ଏଇଟାକୁ ବି ଧର, ହେଲା କି? 4 ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଟୁ ଏ ବି, ବୁଝିପାରିଲ? ତ ଏଇଟା ଯଦି ତୁମେ ଟିକେ ସରଳ କରିଦେବ, ତାହେଲେ ଏଇଟା ହେଇଯିବ ତୁମର 16, ଏଇଟା ହେଇଯିବ ବି ସ୍କୋୟାର ରହିଲା, ଆଉ ଏଇଟା ହେଇଗଲା 2 ଚଉ 8 ବି, ବୁଝିପାରୁଛ ନା ନାହିଁ? ସେମିତି ଏଇଟା ଥ୍ରୀ I ଯେଉଁଟା ଦେଇଛି ତାର ସ୍କୋୟାର କର, ସ୍କୋୟାର କଲେ କ'ଣ ହେଇଯିବ? ସେମିତି ଆର୍ର ସ୍କୋୟାର ଥରେ କର, ବୁଝିହେଲା କି? ପ୍ଲସ୍ 10ର ସ୍କୋୟାର ଥରେ କର, ଆଉ ଥରେ ମାଇନସ୍ ଟୁ ଏ ବି କର, କାହିଁକିନା ଏଇଟା ଏ ମାଇନସ୍ ବି ଫର୍ମାଟ୍ରେ ଅଛି, ମାଇନସ୍ ଟୁ ଏ ବି, ବୁଝିପାରୁଛ ନା ନାହିଁ? ତାହେଲେ ଏଠି ଆର୍ ସ୍କୋୟାର ଏଇଟାକୁ ଯଦି ଆମେ ଫିଟେଇ ଦେବା, ତାହେଲେ ଏଇଟା ହେଇଯିବ କେତେ? 100 ହେଇଯିବ, 10ର ସ୍କୋୟାର ହେଉଛି 100, ହେଲା କି? ଆଉ ଏଇଟା ହେଉଛି 2ରେ 10 ଗୁଣି ଦେଲେ ହେଇଗଲା କେତେ? 20 ଆର୍, ବୁଝିପାରିଲ? ସେମିତି I ଭିଟା ଆମେ ଏଇଠି କରିଦେବା। ଦେଖ, I ଭିଟାକୁ ଆମେ କରିବା a square plus b square plus two a b, କାହିଁକିନା ଏଇଟା ଏ ପ୍ଲସ୍ ବି ଫର୍ମାଟ୍ରେ ଅଛି, plus two a b, two a b, ହେଲା କି? ତାପରେ ଆମେ ତାକୁ ଟିକେ ସରଳକୃତ କରିଦେବା। ଦେଖ, 3ର ସ୍କୋୟାର ହେଇଗଲେ କେତେ? 9 ହେଇଯିବ। ଆଉ ଏନ୍ର ସ୍କୋୟାର ହେଲେ ଏନ୍ ସ୍କୋୟାର ପ୍ଲସ୍ ଏଠି ହେଇଗଲା 2 ଦୁନେ 4, ଏଠି ହେଇଗଲା 2 3 6 ଦୁନେ କେତେ? 12 ଏନ୍। ବୁଝିପାରୁଛ ନା ନାହିଁ? ତ ଏମିତି ଏଇଟା କମ୍ପ୍ଲିଟ୍ ହେଇଗଲା ଆମର। ତାପରେ ଆମେ ଆଉ ଟିକେ ଆଗକୁ ଦେଖିବା କ'ଣ ଦେଇଛି ସବୁ। ଦେଖ ତ, ଦେଖ, ଭିର ସେମିତି ଯଦି ଆମେ ସ୍କୋୟାର କରିବା, ଠିକ୍ ସେମିତି କରିବା, କିଛି ଅଲଗା ନୁହେଁ। ଭିର ଆମେ କେମିତି କରିବା ନା 2 ଏମ୍ ର ସ୍କୋୟାର, ମାନେ ଏଇଟାକୁ ଏ ଧରିବା, ଏଇଟାକୁ ବି ଧରିବା, ପ୍ଲସ୍ ଏନ୍ର ସ୍କୋୟାର ଧରିବା, ପ୍ଲସ୍ 2 ଏ ବି, ହେଲା କି? ତାହେଲେ ଏଇଟା ହେଇଗଲା କେତେ? 4 m square plus n square। ଏଇଟା ହେଇଗଲା 2 ଦୁନେ 4, 4 ଏମ୍ ଏନ୍। ବୁଝିପାରିଲ? ତାପରେ ଆମେ ଏଇଟାର ସ୍କୋୟାର କରିବା ସେମିତି, 7 ପିର square plus q square, minus ଦେବା, କାହିଁକିନା ଏଇଟା ଏ ମାଇନସ୍ ବି ଫର୍ମାଟ୍ରେ ଅଛି, ମାଇନସ୍ 2 7 ପି ଅର୍ଥ ଏ ବି। ବୁଝିପାରିଲ ପିଲାମାନେ? ଟିକେ ବାରମ୍ବାର ପ୍ରାକ୍ଟିସ୍ କରିବ, ବେଶୀ କିଛି ଡିଫିକଲ୍ଟ ନୁହେଁ। ବାସ୍ ତୁମର ମାନେ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଛି ଏଇଟା କେତେ କ୍ଲାରିଟି ଆସିବ ତୁମର ଯେଉଁ କାଲକୁଲେସନ୍ରେ। ବୁଝିପାରୁଛ ନା ନାହିଁ? ତ 7 ସତା ହେଉଛି 49 ପି ସ୍କୋୟାର, ଏଇଟା ହେଇଗଲା କ୍ୟୁ ସ୍କୋୟାର, ଆଉ ଏଇଟା ହେଇଗଲା କେତେ? 2 ସତା ହେଉଛି 14 ପି କ୍ୟୁ। ତୁମେ ଯଦି ଏଇଟାକୁ ଆଗେ ଲେଖିବ, ତାପରେ ଏଇଟା ଲେଖିବ, ତାପରେ ଏଇଟା ଲେଖିବ, କିଛି ଅସୁବିଧା ନାହିଁ, ସେଇଟା ମଧ୍ୟ ଠିକ୍ ହେବ। କିନ୍ତୁ ଚିହ୍ନ ସମସ୍ତଙ୍କର ଠିକ୍ଠାକ୍ ମାନେ ଜାଗା ରହିବା ଦରକାର। ଏଟାକୁ ସେମିତି ସ୍କୋୟାର କର। ସ୍କୋୟାର କଲେ a square plus 2 a b କରିଦେଲ, ତାର ପ୍ଲସ୍ ବି ସ୍କୋୟାର କରିଦେବ। ଏମିତି କଲେ ମଧ୍ୟ ହେବ। ଏଇଟାକୁ ଏ ଧରିବ, ଏଇଟାକୁ ବି ଧରିବ, ହେଲା? ସମ୍ପୂର୍ଣ୍ଣ ଭାବରେ ଧରିବାର ଅଛି। ତାହେଲେ ଏଇଟା ହେଇଗଲା 4 ଏକ୍ସ ସ୍କୋୟାର, ଏଇଟା ହେଲା 2 ଦୁନେ 4 ତିରି କେତେ ହେଇଯାଉଛି? 12 ଏକ୍ସ ୱାଇ ପ୍ଲସ୍ ଏଇଟା ହେଲା 3 ତିରି ହେଇଗଲା କେତେ? ସରି, 9 ୱାଇ ସ୍କୋୟାର। ତ ଇଏ ହେଉଛି ପିଲାମାନେ ତୁମର ଆନ୍ସର୍। ତାପରେ ଏଇଟାକୁ ଦେଖ, ଏଇଟା ଟିକେ ତିନିଟା ଦେଇଛି, ତାର ବି ଗୋଟେ ସୂତ୍ର ଅଛି, ମୁଁ ତୁମକୁ କହିଦେଉଛି। ଏଇଟା ଆମେ ପ୍ରଥମେ ସେ ସୂତ୍ରଟାକୁ ଟିକେ ଲେଖିଦେଉଛି। ଦେଖ, a plus b plus sir whole square ଯଦି ଦିଆହେଇଥିବ, ତାହେଲେ ଆମକୁ ଏମିତି କରିବାର ଅଛି: a square plus b square plus c square plus 2 a b plus 2 b c plus 2 c a। ହେଲା କି? ଏଇ ସୂତ୍ରରେ ଆମେ ପକାଇଯିବା। ଦେଖ, ଏଇଟା ପାଇଁ ଟିକେ ଜାଗା ଦରକାର। ତ ଦେଖ, ଏଇଟା କେମିତି କରିବା ଆମେ, ସିଧାସଳଖ ପକାଇ ଚାଲ। ଏଇଟାକୁ ବର୍ତ୍ତମାନ 2 ଏମ୍ର ସ୍କୋୟାର କର, ଏ ସ୍କୋୟାର। ବୁଝିପାରୁଛ? ଏଇଟା ହେଉଛି ଏ, ଏଇଟା ବି, ଏଇଟା ହେଉଛି ସି। ତ 2 ଏମ୍ ସ୍କୋୟାର ପକାଇଲ। ତାପରେ ପିଲାମାନେ, ଏଇଠି ଯେଉଁଟା ମାଇନସ୍ ଅଛି, ସେଇଟା ଟିକେ ତୁମକୁ ସୂତ୍ର ଟିକେ ବୁଝେଇ ଦେଉଛି, ଦେଖ, ତାପରେ ଆମେ କରିବା ପାଇଁ ବହୁତ ସୁବିଧା ହେବ। ଏଇଠି କିଛି ନାହିଁ, ସିମ୍ପଲି ପକାଅ, ଏ ସ୍କୋୟାର ପକାଅ, ପ୍ଲସ୍ ବି ସ୍କୋୟାର ପକାଇ ଦିଅ, ପ୍ଲସ୍ ସି ସ୍କୋୟାର ପକାଅ। ପକାଇ ସାରିଲ। ତାପରେ ଏଇଠି ଟିକେ ଲକ୍ଷ୍ୟ ରଖ, ଏଇ ତ ସ୍କୋୟାର ଯାହାର ବି ହେବ, ମାଇନସ୍ର ହେଉ କିମ୍ବା ପ୍ଲସ୍ର ହେଉ, ଯଦି ଆମେ ସ୍କୋୟାର କରିବା ତାହେଲେ ସେଇଟା ସବୁବେଳେ ପାଇଁ ପଜିଟିଭ୍ ହେବ। ତ ଦେଖ ଗୋଟେ ଏକ୍ଜାମ୍ପଲ୍, ମନେକର ମୁଁ ମାଇନସ୍ 4ର ସ୍କୋୟାର କରିବି, ତାହେଲେ କ'ଣ ହେବ? ସେଇ 16 ହେବ ନା ନାହିଁ? କାହିଁକିନା ମାଇନସ୍ଟାର ସ୍କୋୟାର ହେଲେ ଅଟୋମେଟିକ୍ ସେଇଟା କ'ଣ ହୁଏ ନା ପ୍ଲସ୍ ହେଇଯାଏ, ଆଉ ଯେଉଁ 4ର ସ୍କୋୟାର ହେଲେ 16 ହେବ। ବୁଝିପାରିଲ? ଠିକ୍ ସେମିତି ସ୍କୋୟାର କେସ୍ରେ ତୁମେ ଏଗୁଡ଼ା ସବୁ ମାଇନସ୍ ନେବା କିଛି ଆବଶ୍ୟକ ନାହିଁ, ଆଉ ଯଦି ବି ନେବ ତାହେଲେ କିଛି ଭୁଲ ହେବନି। ଦେଖ, ଏଇଠି ମନେକର -3 n square, 3 n ଅଛି, ତାହେଲେ ମୁଁ -3 ଏନ୍ ନେଲି, ଏଠି ମଧ୍ୟ ମାଇନସ୍ ପି ନେଲି, ତାହେଲେ ସିଏ ଏକା କଥା ହିଁ ବାହାରିବ। ବୁଝିହେଉଛି? ତାପରେ ଦେଖ, ପ୍ଲସ୍ ଆମର ଯେଉଁ 2 a b, 2 a ହେଲା କେତେ ଦେଖିପାରୁଥିବ, ଏ ହେଇଗଲା 2 ଏମ୍ ଇଣ୍ଟୁ ବି ହେଇଗଲା କେତେ? -3 ଏନ୍। ଭଲସେ ଦେଖ, ବି ହେଲା -3 ଏନ୍ ପକାଇଦେଲ। ତାପରେ ପ୍ଲସ୍ 2 ବି ସି ପକାଇବ, 2 ଇଣ୍ଟୁ ବି ହେଲା କେତେ? -3 ଏନ୍ ହେଲା କି? ତା ସହିତ ଗୁଣିବା କେତେ? ସି, ସି ହେଉଛି ମାଇନସ୍ ପି ହେଲା। ତାପରେ ପୁଣି plus 2 c c a, c ହେଉଛି କେତେ? ମାଇନସ୍ ପି, ତା ସହିତ ଆମେ ଏ ଗୁଣିବା, ଏ ହେଉଛି 2 ଏମ୍। ବୁଝିପାରୁଛ ନା ନାହିଁ? ତାପରେ ଆମେ ଆକୁ ଫିଟେଇ ଦେବା। ଦେଖ କ'ଣ ହେଉଛି, ଏଇଟା 4 ଏମ୍ ସ୍କୋୟାର ହେଇଗଲା, ଏଇଟା ହେଇଗଲା ତୁମର କେତେ? ପ୍ଲସ୍ 9 ଏନ୍ ସ୍କୋୟାର ହେଇଗଲା, ଏଇଟା ପ୍ଲସ୍ ପି ସ୍କୋୟାର ହେଇଗଲା, ଆଉ ଏଇଟା ହେଇଗଲା କେତେ? ଦେଖ, ଏଇ ଯେଉଁ ମାଇନସ୍ଟା ଅଛି ନା, ଏ ପୁରା ଟୋଟାଲ୍ ଆ ଭିତରେ ଗୋଟିଏ ମାଇନସ୍ ଅଛି, ମାନେ ଏ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପଦଟି ମାଇନସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ 2 2 4, 3 12, ଲେଖିଦେଲ 12 ଏମ୍ ଏନ୍। ତାପରେ ଏଠିକି ଦେଖ, ଏଠି ସେମିତି ଏଇ ଯେଉଁ ଟୋଟାଲ୍ ରାଶି ଭିତରେ ଯେଉଁଟା ପ୍ଲସ୍ ଅଛି ତାକୁ ଛାଡ଼ିଦିଅ, କେତେଟା ମାଇନସ୍ ଅଛି ସେଇଟା ଲକ୍ଷ୍ୟ କର। ତ ଏଠି ଦୁଇଟା ମାଇନସ୍ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତାହେଲେ କ'ଣ ହେଇଯିବ ନା ସେଇଟା ଆମର ହେଇଯିବ ପ୍ଲସ୍ ହେଇଯିବ। ବୁଝିପାରିଲ କି? ତାପରେ ଆମେ ଗୁଣିଦେବା ସିଧା ସିଧା, 2 3 6, 6 ତ ଅଛି, ଆଉ 6 ଏନ୍ ପି। ବୁଝିପାରିଲ? ତାପରେ ଏଠି ସେମିତି ଇଏ ଯେଉଁ ପଦଟି ଅଛି ତା ଭିତରେ ଦେଖ ଗୋଟିଏ ମାଇନସ୍ ଅଛି, ସେଥିପାଇଁ ମାଇନସ୍ ରହିବ। ତାପରେ ଆମେ ଯଦି ଗୁଣିବା, 2 ଦୁନେ 4 ହେଇଗଲା, ତାହେଲେ ଏମ୍ ପି, ଏ ଯେଉଁ ଏମ୍ ରହିଲା ଆଉ ଏ ପି ରହିଲା, ଏତିକି ହେଉଛି ପିଲାମାନେ ତୁମର ଆନ୍ସର୍। ତ ଏଇଟା ଯଦି ଆଗ ପଛ କରି ତୁମେ ଲେଖିବ, ତା ଚିହ୍ନ ସହିତ ଯେଉଁଠି ଯେକୌଣସି ଜାଗାକୁ ନେଇପାରିବ, କିଛି ଅସୁବିଧା ନାହିଁ, ସେଇଟା ମଧ୍ୟ ଠିକ୍ ହେବ। ତ ପିଲାମାନେ, ଏବେ I X ଦେଖିବା। ସିଏ ବି ସେମିତି, ତାର ସ୍କୋୟାର କେମିତି ବାହାର କରିବା? ଏ ସ୍କୋୟାର ହେଲା କି ପ୍ଲସ୍ ବି ସ୍କୋୟାର, ଯେମିତି କହିଲି ବିଟା ମାଇନସ୍ ଅଛି ଦେଇଦିଅ, ପ୍ଲସ୍ ଫୋର୍ ଜେଡ଼୍ର square, A square plus B square plus C square, ଏଇଟା ସରିଲା। ତାର plus two into A into B, B ଅଛି ମାଇନସ୍ ୱାଇ, ଏଇଟା ଲେଖିଦେଲ, ପ୍ଲସ୍ ଟୁ ଇଣ୍ଟୁ ବି ପକେଇଲ, ତାପରେ ସି ପକେଇଲ କେତେ? ଫୋର୍ ଜେଡ଼୍, ତାପରେ ପ୍ଲସ୍ ଟୁ ଇଣ୍ଟୁ ତୁମର ସି ହେଉଛି, ସି ହେଉଛି ଏଇଟା, ଏ ହେଉଛି ଏଇଟା, ତ ଫୋର୍ ଜେଡ଼୍ ପକାଅ, ତା ସହିତ ଗୋଟେ ଏକ୍ସ ଗୁଣି ଦିଅ, ଏ ପଡ଼ିଗଲା, ବୁଝିପାରୁଛ? ତ ଏଇଟାକୁ ଆମେ ଯଦି ଖୋଲି ଖୋଲି ଯିବା ତାହେଲେ କ'ଣ ହେଇଯାଉଛି ଦେଖ। ଚାରିକୁ ଯଦି ଦୁଇଥର ଗୁଣିବା ତାହେଲେ ସେଇଟା ହେଇଯିବ 16 ପିଲାମାନେ। ତାପରେ ଜେଡ଼୍ ସ୍କୋୟାର ଏଠି ଆସିଗଲା ତୁମର। ଯେହେତୁ ଏ ରାଶି ଭିତରେ ଦେଖ ଗୋଟିଏ ମାଇନସ୍ ଅଛି, ସେଥିପାଇଁ ଏ ଟୋଟାଲ୍ ଯେଉଁ ପଦଟା, ସରି, ଏ ପଦଟା ତୁମର ମାଇନସ୍ ହେଇଯିବ। ତାପରେ ଟୁ ଏକ୍ସ ୱାଇ ଲେଖିଦିଅ, ଟୁ ଏକ୍ସ ୱାଇ। ଏଠି ସେମିତି ଆ ଭିତରେ ଗୋଟିଏ ମାଇନସ୍ ଅଛି, ସେଥିପାଇଁ ଏଟା ବି ମଧ୍ୟ ମାଇନସ୍ ହେଇଯିବ। ତ ଆମେ ଲେଖିଦେବା କେତେ? ଦୁଇ ଚଉ ହେଲା କେତେ? ଆଠ ୱାଇ ଜେଡ଼୍, 8 ୱାଇ ଜେଡ଼୍। ତାପରେ ଏଇଟା ତ କିଛି ମାଇନସ୍ ନାହିଁ, ତ ପ୍ଲସ୍ ରହିବ। ତାପରେ ଦୁଇ ଚଉ ଆଠ ଲେଖିଦିଅ। ତାପରେ ଜେଡ଼୍ ଏକ୍ସ ଲେଖ, ନହେଲେ ଏକ୍ସ ଜେଡ଼୍ ଲେଖ, ଯାହା ଲେଖିଲେ ବି ଠିକ୍ ହେବ, ହେଲା କି? ଇଏ ହେଉଛି ତୁମର I X. ତାପରେ ଆମର ଲାଷ୍ଟ ଗୋଟେ ରହିଲା, ସେଇଟା ହେଉଛି ଏକ୍ସ। ତାର ସ୍କୋୟାରଟା ସିମ୍ପଲି ଆମେ କ'ଣ କରିବା? ସେମିତି A square plus B square plus C square plus two A B, two into A into B plus two B C, sorry, B ପାର୍ଟରେ ଅଛି କି ଟୁ ବି, ଟିକେ ଲିଭେଇକି ଲେଖୁଛି ଆଉ ଥରେ। ଏଇଟା ଆମର ଯେଉଁଟା ବି ସି ପାର୍ଟ, ସେଟା ଟୁ ଇଣ୍ଟୁ ବି ହେଲା ଟୁ ବି ଅଛି, ସି ହେଉଛି ଥ୍ରୀ ସି, ହେଲା କି? ତାପରେ ଆମର ଆଉ ଗୋଟେ ପାର୍ଟ ରହିଲା, ସେଇଟା ହେଉଛି ଟୁ ଇଣ୍ଟୁ ସି ଏ, ସି ହେଉଛି ଥ୍ରୀ ସି, ଆଉ ଗୋଟେ ଏ ଯେଉଁଟା ଅଛି ସେଇଟା ହେଉଛି ଏ। ବୁଝିପାରୁଛ ନା ନାଇଁ? ଏଇଟା ଟିକେ ଅଭ୍ୟାସ କରିବ ବାରମ୍ବାର, ଭିଡ଼ିଓଟିକୁ ଯଦି ଦରକାର ପଡ଼ିଲେ ଯେଉଁ ଦେଖିବ ଟିକେ ଆଉ ପ୍ରାକ୍ଟିସ୍ କରିବ, ବୁଝିଲେ କି? ତାପରେ ଆମେ ତାକୁ ସଜାଡ଼ି ଲେଖିଦେବା। ଦେଖ, ଏଇଟା ହେଉଛି ଏ ସ୍କୋୟାର, ଏଇଟା ହେଇଗଲା ତୁମର ଫୋର୍ ବି ସ୍କୋୟାର, ଏଥିରୁ ଫୋର୍ ବି ସ୍କୋୟାର ପଳାଇଯିବ, ଏଠୁ ଆସିଗଲା ନାଇନ୍ ସି ସ୍କୋୟାର, ହେଲା କି? ତାପରେ ଏଠି ଆସିଗଲା କେତେ? ଦୁଇ ଦିନେ ଚାରି A B plus four A B, ହେଲା କି? ତାପରେ ଏଠି ଦେଖ, ଦୁଇ ଦିନେ ଚାରି ତିରି ବାର ଆସିଗଲା, ପ୍ଲସ୍ ବାର ବି ସି। ଆଉ ଗୋଟେ ହେଉଛି ଏଇଟା ଦେଖ, ଦୁଇ ତିରି ଛଅ ଆଉ A C plus six C A ଲେଖିପାର, ଏ ସି ଲେଖିପାର, ହେଲା? ତ ଇଏ ତୁମର ଆନ୍ସର୍ ଆସିଗଲା। ତ ପିଲାମାନେ, ଆଜି ଆମେ ଏତିକି କରିବା। ତାପରେ ନେକ୍ସଟ କ୍ଲାସ୍ରେ ଆଉ ଯାହା ବି ସବୁ ଅଛି ତାକୁ ଡିସ୍କସନ୍ ବହୁତ ସୁନ୍ଦର ଭାବରେ କରିଦେବି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେ ତାର ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯେଉଁଟା ଅପଲୋଡ଼ କରିବି ମୁଁ ସର୍ବପ୍ରଥମେ ତୁମେମାନେ ଦେଖିପାରିବ। ତ thank you so much for watching this video completely. Will meet soon in the next video. So till then, take care.